ବର୍ଷରେ ଓଡ଼ିଶାକୁ ନୂଆ ଭେଟି। ସମ୍ବଲପୁର ପାଲଟିବ ଶିକ୍ଷାର ହବ୍। ନିର୍ମାଣ ହେବ ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସ। ବହୁ ପ୍ରତୀକ୍ଷିତ ସମ୍ବଲପୁର ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସ ପାଇଁ ଶିଳାନ୍ୟାସ। ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ଆଇଆଇଏମ୍ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ଯୋଗାଇଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଆଗୁଆ। କିଛି ବର୍ଷ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ବିକାଶ ଘଟିଛି। ପୂର୍ବ ଭାରତରେ ଓଡ଼ିଶା ଶିକ୍ଷାର ହବ୍ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
आईआईएम कैंपस के शिलान्यास के साथ ही उड़ीसा के युवा सामर्थ्य को मजबूती देने वाली एक नवीन शिला भी रखी गई है। आईआईएम संबलपुर का परमानेंट कैंपस ओडिशा की महान संस्कृति और संसाधनों की पहचान के साथ ओडिशा को मैनेजमेंट की दुनिया में नई पहचान दिलाने वाला है।
I thank him for joining us today in this pursuit of excellence. In just about 5 years, it has been able to cast its positive impact upon the hierarchy of educational institutions in Odisha. Education in Odisha is witnessing a rapid transition. I am particularly happy that our state continues its dominance in education sector and has emerged as the education hub of Eastern India.
Sambalpur IIM ଏବେ ବୁର୍ଲା ଜ୍ୟୋତି ବିହାରରେ ଚାଲିଛି। ସମ୍ବଲପୁର ଗୋଶାଳା ନିକଟରେ ନୂଆ କ୍ୟାମ୍ପସ ନିର୍ମାଣ କରାଯିବ। ଏଥିପାଇଁ 401 କୋଟି 97 ଲକ୍ଷ ଟଙ୍କା ଅଟକଳ କରାଯାଇଛି। କ୍ୟାମ୍ପସ ନିର୍ମାଣ କାର୍ଯ୍ୟ 2022 ଏପ୍ରିଲ ମାସ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 200 ଏକର ଜମିରେ ନୂଆ କ୍ୟାମ୍ପସ ନିର୍ମାଣ କରାଯିବ।
ଆଇଆଇଏମ୍ ସମ୍ବଲପୁର ଆଗାମୀ ଦିନରେ ନୂଆ ଏଣ୍ଟରପ୍ରିନିୟର ମାନଙ୍କର, ଉଦ୍ୟମୀମାନଙ୍କର ଗୋଟେ ପେଣ୍ଠ ହଉ। ପର୍ଯ୍ୟଟନ, କୃଷି, ଟେକ୍ସଟାଇଲ, ହ୍ୟାଣ୍ଡିକ୍ରାଫ୍ଟ, ମାଇନ୍ସ, ମେଟାଲ, ବିଶେଷ କରିକି ସାମାନ୍ୟ ଲୋକଙ୍କ ଜୀବନରେ ଫରକ ଆଣିବା ପାଇଁ ମ୍ୟାନେଜରିଆଲ ସ୍କିଲ୍ କାମରେ ଆସୁ, ମ୍ୟାନ୍ ମ୍ୟାନେଜମେଣ୍ଟ, ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଗରିବଙ୍କ କଲ୍ୟାଣରେ ଆସୁ।
नया कैंपस तो पूरा सब कुछ है उसमें, रेजिडेंशियल है, क्लासरूम है और पूरा बिजली भी यहीं पैदा होगा सोलर से, सोलर प्लांट होगा। हम बाहर से बिजली कम, बहुत कम लेंगे ज़रूरत पड़ने में। और उसके अलावा उसमें इंक्यूबेशन सेंटर भी होगा, लाइब्रेरी भी होगा, पूरा डिजिटल इंफ्रास्ट्रक्चर भी होगा।
କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ଆଇଆଇଏମ୍ ସମ୍ବଲପୁରର ଅଧ୍ୟକ୍ଷା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।